This video is sponsored by Techsal app. ଏହି ଆପ୍ଟି ହେଉଛି ଗୋଟିଏ ମୋଷ୍ଟ ପପୁଲାର ଆର୍ନିଂ ଆପ୍ସ। ଏହି ଆପ୍ରେ ଆପଣ 9 ଗୁଣା ପଇସା କମେଇ ପାରିବେ। ମାତ୍ର 15 ମିନିଟ୍ରେ 9000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏହାକୁ ଡାଉନଲୋଡ୍ କଲେ 10 ଟଙ୍କା ବୋନସ୍ ମିଳିବ ଆଉ ସେହି 10 ଟଙ୍କାରେ ମଧ୍ୟ ଆପଣ ଆର୍ନିଂ ଷ୍ଟାର୍ଟ କରିପାରିବେ। ଆଉ 200 ଟଙ୍କା ହୋଇଗଲେ ଇନଷ୍ଟାଣ୍ଟ ନିଜ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶୀଘ୍ର ଯାଇ ଡାଉନଲୋଡ୍ କରନ୍ତୁ। ପେଟରେ କବଜ, ପେଟ ଠିକ୍ସେ ସଫା ନ ହେବା ଏବଂ ପେଟ ଫାମ୍ପୁଥିଲେ କେବଳ ଥରେ କରନ୍ତୁ ଏହି ଚୂର୍ଣ୍ଣର ସେବନ। ସକାଳୁ ଶୌଚ ସମୟରେ ଯଦି ଆପଣଙ୍କ ପେଟ ସଫା ହେଉନାହିଁ, ଯଦି ସେହି ସମୟରେ ବଳର ପ୍ରୟୋଗ କରିବାକୁ ପଡ଼ୁଅଛି, ଯାହାଦ୍ୱାରା ଦିନସାରା ଯଦି ଆପଣଙ୍କ ପେଟରେ କଷ୍ଟ ରହୁଛି, ତେବେ ଆପଣଙ୍କୁ କବଜର ସମସ୍ୟା ଅଛି ଏବଂ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ। କବଜ ହେବା ଦ୍ୱାରା ଆପଣ ଏହାକୁ ଅଣଦେଖା କରନ୍ତୁ ନାହିଁ। କବଜ ହେବା ଦ୍ୱାରା ପେଟରେ କଷ୍ଟ, ପେଟରେ ଜ୍ୱଳନ, ପେଟ ଫାମ୍ପିବା ସମସ୍ୟା ତ ରହିଥାଏ, କିନ୍ତୁ କବଜର ସିଧା ପ୍ରଭାବ ଆମ ଲିଭର ଉପରେ ପଡ଼ିଥାଏ, ଯାହାଫଳରେ ଲିଭର ଆମର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ ଏବଂ ଠିକ୍ ଭାବରେ ଖାଦ୍ୟକୁ ପାଚନ କରିପାରେ ନାହିଁ। ଏହାଦ୍ୱାରା ଆମ ପେଟରେ ଚର୍ବି ବଢ଼ିବାକୁ ଲାଗେ, ଯାହାଫଳରେ ଆମେ ମୋଟାପଣର ଶିକାର ହେବାକୁ ଲାଗିଥାଉ। ଏହାଛଡ଼ା ଯଦି ଆମ ଲିଭର ଠିକ୍ ଭାବେ କାମ କରିନଥାଏ, ତେବେ ଆମ ତ୍ୱଚା ଏବଂ କେଶ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆମ କେଶ ଝଡ଼ିବା ଆରମ୍ଭ ହୋଇଯାଏ। ଆୟୁର୍ବେଦରେ ଏହା ସଫା ସଫା ଲିଖିତ ଅଛି, ଯଦି ଆମ ପିତ୍ତ ଠିକ୍ ଅଛି, ମାନେ ଯଦି ଆମର ପେଟ ଠିକ୍ସେ କାମ କରୁଛି, ତେବେ ପ୍ରାୟତଃ 46 ପ୍ରକାର ରୋଗ ଆମକୁ କେବେ ଛୁଇଁ ବି ପାରିବନି। ସେଥିପାଇଁ ବନ୍ଧୁଗଣ, ଯଦି ଆପଣଙ୍କୁ କବଜ ଭଳି ସମସ୍ୟା ଅଛି, ତେବେ ଆପଣ କେବେ ବି ତାହାକୁ ଅଣଦେଖା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କ ପାଇଁ କିଛି ଏମିତି ଉପଚାର ନେଇ ଆସିଛି, ଯାହା ଆପଣଙ୍କ ପେଟରେ ଜ୍ୱଳନ, ପେଟ ଫାମ୍ପିବା ଏବଂ କବଜ ଭଳି ସମସ୍ୟାକୁ ବହୁତ ସହଜରେ ଦୂର କରିଥାଏ। ଏବେ ଆସନ୍ତୁ ଜାଣିବା କେମିତି ଆପଣ ଏହାକୁ ବନେଇବେ। ଏହାକୁ ବନେଇବା ପାଇଁ ଆପଣଙ୍କୁ ପାନମହୁରି, ଜିରା, ଜୁଆଣି ଏବଂ କଳା ଲୁଣର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ 2 ଚାମଚ ଜୁଆଣିକୁ ଏକ ପାତ୍ରକୁ ନିଅନ୍ତୁ। ପେଟକୁ ତୁରନ୍ତ ସଫା କରିବା ପାଇଁ ଏବଂ ଗ୍ୟାସ୍ କାରଣରୁ ପେଟରେ ହେଉଥିବା କଷ୍ଟକୁ ଦୂର କରିବା ପାଇଁ ଜୁଆଣି ବହୁତ ଲାଭଦାୟକ ଅଟେ। ଏହାପରେ ଆପଣ 2 ଚାମଚ ଜିରା ଜୁଆଣି ସହିତ ମିଶାନ୍ତୁ। ଏବେ ଏହି ଦୁଇଟି ସାମଗ୍ରୀକୁ ହାଲକା ଧିମା ଆଞ୍ଚରେ ଭାଜି ନିଅନ୍ତୁ। 2 ମିନିଟ୍ ଭାଜିବା ପରେ ଏହାର ରଙ୍ଗ ହାଲକା ଚେଞ୍ଜ ହୋଇଯିବ ଏବଂ ଏହା ମଧ୍ୟରୁ ବହୁତ ସୁନ୍ଦର ବାସ୍ନା ଆସିବ। ଏବେ ଦେଖନ୍ତୁ, ଏହା ଆମେ ଭାଜି ନେଲେ। ଏବେ ଆମେ ଏଥିରେ 1 ଚାମଚ ପାନମୋହରି ମିଶାଇବା। ଭୋଜନ ଠିକ୍ ଭାବରେ ଯଦି ପାଚନ ହେଉନାହିଁ ଏବଂ ଅନ୍ତରେ ଜମା ମଳକୁ କାଢ଼ିବା ପାଇଁ ପାନମୋହରି ବହୁତ ଲାଭଦାୟକ ଅଟେ। ଏବେ ଆମେ ଏଥିରେ ଅଧା ଚାମଚ କଳା ଲୁଣ ମିଶାଇବା। ଏବେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମେ ଏହାର ଚୂର୍ଣ୍ଣ ପ୍ରସ୍ତୁତ କରିନେଲେ। ଏହି ଚୂର୍ଣ୍ଣ ଆପଣଙ୍କ କବଜ ଏବଂ ପେଟରେ ଜମା ମଳକୁ ସଫା କରିବା ପାଇଁ ବହୁତ ଲାଭଦାୟକ ଅଟେ। ଏବେ ଜାଣିବା ଏହାର ପ୍ରୟୋଗ ଆପଣଙ୍କୁ କେମିତି କରିବାକୁ ହେବ। ଏହାର ସେବନ କରିବା ପାଇଁ ଆପଣଙ୍କୁ ଆବଶ୍ୟକ 1 ଗ୍ଲାସ ହାଲକା ଉଷୁମ ପାଣି। ଏବେ ଆପଣ ଏଥିରେ ଅଧା ଚାମଚ ଏହି ଚୂର୍ଣ୍ଣ ମିଶାଇ ଭଲସେ ମିକ୍ସ କରିଦିଅନ୍ତୁ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ ମିକ୍ସ କରନ୍ତୁ, ଯେପରି ଏହା ଠିକ୍ସେ ମିଶ୍ରଣ ହୋଇଯିବ। ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ। ଆପଣ ଦିନର ଯେକୌଣସି ସମୟରେ ଏହାର ସେବନ କରିପାରିବେ। ଆପଣ ରାତିରେ ଶୋଇବା ପୂର୍ବରୁ ଏହାର ସେବନ କରିପାରିବେ। ଦିନରେ କେବଳ ଥରେ ମାତ୍ର ହିଁ ଏହାର ସେବନ କରନ୍ତୁ। ଏହାର ସେବନ ଦ୍ୱାରା ଆପଣଙ୍କ ଅନ୍ତରେ ଜମା ମଳ ବାହାରିଯିବ ଏବଂ ଆପଣଙ୍କ ପେଟ ଭଲସେ ସଫା ହୋଇଯିବ। ଏହି ଚୂର୍ଣ୍ଣକୁ ଆପଣ ଥରେ ବନେଇ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରୟୋଗ କରିପାରିବେ। ତେବେ ଡେରି ନକରି ଆଜି ହିଁ ଏହାକୁ ବନେଇ ଏହାର ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ। ଏହି ଭିଡ଼ିଓରେ ବ୍ୟବହୃତ ସମସ୍ତ ସାମଗ୍ରୀର ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଭିଡ଼ିଓଟି ଟିକିଏ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।